ରୋଷେଇ ଘରୁ ମାର୍କେଟ, ସବୁଠି ମହଙ୍ଗା ମାଡ଼। ଖାଲି ହେଉଛି ପକେଟ୍, କଲବଲ ସାଧାରଣ ଖାଉଟି। ଖାଇବା ତେଲରେ ନିଆଁ, ବିଗିଡ଼ିଲା ବଜେଟ୍। ଲିଟର ପ୍ରତି ଦର ବଢ଼ିଗଲା 10ରୁ 15 ଟଙ୍କା। ଯୁଦ୍ଧ ଲାଗିଲା ମଧ୍ୟପ୍ରାଚ୍ୟରେ, ଘାଣ୍ଟି ସନ୍ତୁଳି ହେଉଛି ସାରା ବିଶ୍ୱ। ଗ୍ୟାସ୍ ଓ ପେଟ୍ରୋଲ ଡିଜେଲର ନିଅଣ୍ଟିଆ ସ୍ଥିତି ଭିତରେ କଷ୍ଟ ବଢ଼ାଇଛି ଖାଇବା ତେଲ। ମହଙ୍ଗା ମାଡ଼ରେ ସାଧାରଣ ଖାଉଟି ହନ୍ତସନ୍ତ ହେଉଥିବା ବେଳେ ଯୁଦ୍ଧର ସିଧାସଳଖ ପ୍ରଭାବ ଲୋକଙ୍କ ଥାଳି ଉପରେ ପଡ଼ିଛି। ଗତ କିଛିଦିନ ଭିତରେ ଖାଇବା ତେଲ ଲିଟର ପିଛା 10ରୁ 15 ଟଙ୍କା ବଢ଼ିଥିଲା। ହଠାତ୍ ବଢ଼ିଥିଲା ପାମୋଲିନ୍, ସୂର୍ଯ୍ୟମୁଖୀ, ସୋୟାବିନ୍, ସୋରିଷ ତେଲ। ହୋଟେଲ ହେଉ କିମ୍ବା ଘର, ସବୁଠି ଖାଦ୍ୟର ଦାମ ଆକାଶ ଛୁଆଁ ହେଲା। ଯୁଦ୍ଧ ଯୋଗୁଁ ସପ୍ଲାଇ ଚେନ୍ ବାଧାପ୍ରାପ୍ତ ଓ ପରିବହନ ଖର୍ଚ୍ଚ ବୃଦ୍ଧି ଯୋଗୁଁ ଖାଇବା ତେଲ ଦର ଉପରମୁହାଁ ହୋଇଛି। ସେହିପରି ଭାରତ ନିଜ ଆବଶ୍ୟକତା ପାଇଁ ଅଧିକାଂଶ ତେଲ ଆମଦାନୀ ଉପରେ ନିର୍ଭର କରେ। ଯୁଦ୍ଧ ଯୋଗୁଁ ସମୁଦ୍ରରେ ଜାହାଜ ଚଳାଚଳ ବାଧାପ୍ରାପ୍ତ ଯୋଗୁଁ ବଢ଼ିଥିଲା ଦାମ। ବ୍ୟବସାୟୀ କହିଛନ୍ତି, ଏବେ ରିଫାଇନ୍ ଓ ସନଫ୍ଲାୱାର ତେଲର ବର୍ଦ୍ଧିତ ଟ୍ରେଣ୍ଡ ଖସୁଛି, କିନ୍ତୁ ଲିଟର ପ୍ରତି 2ରୁ 3 ଟଙ୍କା ବଢ଼ିଛି ସୋରିଷ ତେଲ।
ୱାର ଜନିତ ଯେଉଁ ଆପଣଙ୍କର ଇଫେକ୍ଟ ପଡ଼ୁଛି, ସନଫ୍ଲାୱାର ବି କିଛି ପଡ଼ିଥିଲା, ବଟ୍ ଗଲା 8, 7, 8 ଦିନ ଆପଣ ଟ୍ରେଣ୍ଡ ଦେଖିପାରିବେ, ରେଟ୍ ବହୁତ କଟି କଟି ଯାଉଛି। ହାରାହାରି ଲିଟର ପିଛା ମୁଁ କହିପାରିବି ସନଫ୍ଲାୱାରରେ 3ରୁ 4 ଟଙ୍କା ହ୍ରାସ ପାଇଛି। ପାମୋଲିନ୍ ସେମିତି ଦେଖିବାକୁ ଗଲେ ଲିଟର ପିଛା ଟଙ୍କାଟା 2 ଟଙ୍କା ବି ହ୍ରାସ ପାଇଛି। ସୋରିଷ ତେଲ କିନ୍ତୁ ବଢ଼ିଛି।
ଏବେ ତ ତେଲ ଉଚ୍ଚା ଅଛି, କିନ୍ତୁ ଆଗରେ ଯାହା ଥିଲା ଟିକେ ଟିକେ ରେଟ୍ ବର୍ତ୍ତମାନ କମୁଛି। ଯେଉଁମାନେ ଧରି ନିଅନ୍ତୁ ଅଳ୍ପ ଛୋଟ ତେଲ ନେଇକରି କାମ ଚଳାଉଥିଲେ, ସେମାନେ ବର୍ତ୍ତମାନ ତେଲ ନେବା ସକ୍ଷମ ହେଉନାହାନ୍ତି ସେମାନେ।
ଯୁଦ୍ଧ ମାଡ଼ରେ ଖାଇବା ତେଲ ମହଙ୍ଗା ହୋଇଥିବା ବେଳେ ଅଣ୍ଡା ଶସ୍ତା। ପୂର୍ବ ଅପେକ୍ଷା କମିଛି ଅଣ୍ଡା ଦର। ଅଣ୍ଡା ପିଛା ଦର 2ରୁ 3 ଟଙ୍କା ଖସିଛି। ଭାରତରୁ ବାହାର ଦେଶକୁ ଅଣ୍ଡା ରପ୍ତାନି ହୋଇଥାଏ। ଯୁଦ୍ଧ ଯୋଗୁଁ ରପ୍ତାନି ବନ୍ଦ ହେବା ଓ ଘରୋଇ ବଜାରରେ ଯୋଗାଣ ବୃଦ୍ଧି ଯୋଗୁଁ ଦାମ କମିଛି। ଏଥିସହ ଏଲ୍ପିଜି ସଙ୍କଟରେ ଅନେକ ଫାଷ୍ଟଫୁଡ୍ ଓ ଠେଲା ଦୋକାନୀ ବନ୍ଦ ହେଲାଣି। ଏଥିପାଇଁ ବି କମିଛି ଅଣ୍ଡାର ଚାହିଦା। କ୍ଷତି ସହୁଛନ୍ତି କୁକୁଡ଼ା ଫାର୍ମ ବ୍ୟବସାୟୀ।
ଏଜ୍ ୟୁଜୁଆଲ୍ ଯେନ୍ତା ସମର ଆଇସି ତ ରେଟ୍ ପ୍ରାଇସ୍ଟା ଡାଉନ୍ ହେସି। ତ ଆମର୍ ଇଣ୍ଡିଆରୁ ଯେନ୍ ଏଗ୍ସ ଯାଉଥିଲା, ଏକ୍ସପୋର୍ଟ ହଉଥିଲା, ତ ସେ ଏକ୍ସପୋର୍ଟଟା ସେନ୍ ବନ୍ଦ ହେଇଯାଇଛି। ସେଇଟା ଇଣ୍ଡିଆରେ ସରପ୍ଲସ୍ ହେଇଯାଉଛି, ତ ସେ ଯୋଗୁଁ ଗୋଟେ କମିছে। ମ୍ୟାକ୍ସିମମ୍ ଯେତେ ଚାହୁଁଛୁ, ଯେତେ ମ୍ୟାନେଜ୍ କରିବା ଚେଷ୍ଟା କରୁଛୁ ଆମେ ରେଟ୍ ମ୍ୟାନେଜ୍ କରବାର୍ ଲାଗି, ଲେକିନ୍ ଲସ୍ ବହୁତ ହଉଛେ।
ବାକି ଖାଲି ଅଣ୍ଡା ରେଟ୍ କମଲେ କାଣା ହେବା? ଗ୍ୟାସ୍ ତ ମିଲବାର ନି, କିଛି ନାଇଁ। ତେଲ ରେଟ୍ ବି ପୁରା ବଢ଼ି ଯାଇଛି। ଯେନ୍ ପ୍ରଫିଟ୍ ମାର୍ଜିନ୍ ରହିବା କଥା ସେଟା ବି ନାଇଁ ବାହାରି ପାରବାର୍ ନ। ସେ ମଞ୍ଚୁରିଆନ୍ ଫଞ୍ଚୁରିଆନ୍ ଯେନ୍ ଆମେ ବନାଉଥିନା, ସେଟା ସବୁ ଇହାଦେ ବନ୍ଦ ଅଛି। ଆଉ ଲିମିଟେଡ୍ ଆଇଟମ୍ ରଖା ହଉଛି। ରୋଲ୍ ଫୋଲ୍ ବନଉଥିନା, ସବୁ ବନ୍ଦ ଅଛି। ଗ୍ୟାସ୍ ତ ଟୋଟାଲି ମିଲବାର ନି।
ଇରାନ ଓ ଇସ୍ରାଏଲ ଘମାଘୋଟ ଲଢ଼େଇ ଏବେ ସାଧାରଣ ଲୋକଙ୍କ ପକେଟ୍ ଉପରେ ଭାରି ପଡ଼ିଲାଣି। ଆଗକୁ ସ୍ଥିତି ନ ସୁଧୁରିଲେ ସ୍ଥିତି ଆହୁରି ଉତ୍କଟ ହେବ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦେବାଶିଷ ମହାନ୍ତି ଓ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।